Oh my God.
Oh my God.
JK ମୋର୍ ପାଖେ ଦିଶୁଛନ୍।
ଜେକେ ମୋର୍ ପାଖେ ଦିଶୁଛନ୍।
ଚଲବା କିଛି ନାଇଁ। ଏ ଦହିବରା, ହାଏ।
ହାଏ।
କାଁ କରୁଛ?
କିଏ ମୁଇଁ?
ଏଇଟା ଆମର ସିଷ୍ଟର। ହ୍ୟାଲୋ କର। କାଁ କରୁଛ?
ରାନ୍ଧୁଛେଁ।
ଆମର ଡାର୍ଲିଂ ଅଛନ୍ ଇଆଡ଼େ। କାଁ କରୁଛ?
କାଁ କରମି ହୋ? ଧାନ ଚାଷ ଚୁଷା କରି କରି ଏଇଛେଁ ଏଇଟା।
ହଁ।
ଆଉ ଧାନ ତ ଭଲ୍ ହେଇଛେ ଯେ।
ଭଲ୍ ହେଇଛେ?
କିଛି।
ବୁଆ। ଦେଖ ରେକର୍ଡ। ବିଚରା କାମରେ ଲାଗି ପଡ଼ିଛେ ନାଇଁ କେଁ?
ଗାଡ଼ି ଭଲ୍।
ସରେଇପାଲି ଯାଇଥିଲେ, ଯେତେ ସାମାନ ଆଣିଛନ୍, ସବୁ ରେଡ଼ି କରବ। ମୁଟି କଲ, ହଁ କି ନାଇଁ?
ହଁ।
ନାଇଁ କେଁ? ଓହୋ। ଦହିବରା, ହାଏ କର। ଓ, ହାଏ। ଆଉ ତମେ ଯେ ହୋ।
କେନ୍ତେ ରୁଟି କରସ?
କାଣା ହଉଛି ଆଜକା?
ପଟାଟୋ।
ଭିଡ଼ିଓ ବନଉଛ କେଁ? ଓହୋ। ସାଙ୍ଗେ କାଣା ହେଲା?
ରୁଟି।
ବନେଇ ଜାନଛ କି ଜାନ?
ନାଇଁ ଜାନ।
ମୁଁ ତ କହୁଛେ, ନାଇଁ ଜାନ।
ନାଇଁ ଜାନ।
ଏଟା ସଜା ହେଇଯାବ ଟିକେ।
ତ ମୁଇଁ ଇଟା ଆସିଛେଁ ମୋର୍ ଦାଦା ଘରକେ, ସେମାନେ ରହେସନ୍ ପଦମପୁରନୁ। ତ ମୋର୍ ଦାଦା ଏଇଟା ସର୍ଭିସ୍ କରସନ୍, ବେଲେ ଇମାନେ ଇନୁ ରହେସନ୍ ପଦମପୁରରେ। ତ ମୁଇଁ ଇଟା ଆସିଥିଲି। ତ ଇଟା ମୁଇଁ ଦିନେ ରହେଲି, ଆର ଦିନ ନରସିଂହନାଥ ଗଲୁ, ତାପରେ ତାର୍ ଆର ଦିନ ମୁଇଁ ପଲେଇ ଆସ୍ଲି ଫେର୍। ତ ଏଇଟା ଥିଲା ବେଲେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓ ମୋର୍ ପାଖେ ଥିଲା, ତ ମୁଇଁ ଏଇଟା ଏବେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ତ ଏଇଟା ଯେନ୍ ମୋର୍ ଦାଦା କହୁଛେଁ, ସେଇଟା ମୋର୍ ଦାଦା ହନ୍। ଆଉ ଇମାନେ କାମ୍ କରସନ୍ ରେଜିଷ୍ଟ୍ରି ଅଫିସ୍ରେ। ତ ଜେକେ ସାଙ୍ଗେ ଆଗରୁ ଚିହ୍ନା ଜନାର୍ ବି ଥିଲେ, କାଁ କରି ବେଲେ କି ସେ ଦୁଇ ଜଣ ଗୁଟେ କଲେଜରେ ଆଉ ଗୁଟେ ରୁମ୍ରେ ପୁରା ରହୁଥିଲେ, କ୍ଲାସମେଟ୍ ହନ୍। ତାପରେ ମୋର୍ ଦାଦା ବି ହନ୍। ତ ଆମେ ଟିକେ ମାନେ ଏକା ଏଜ୍ର ହେଇଯାଉଛୁ ବୋଲେ ସମସ୍ତେ ବହୁତ ମିଶି ମଜା କରି କରି ଏଇଟା ରନ୍ଧା ବଢ଼ା କରୁଥିଲୁ।
କଞ୍ଚା ରୁଟିକୁ ଆମେ ପ୍ରଥମେ ପାଣି ଦେଇକରି ନ ସିଝେଇ କରି ଟିକେ ଲେଣ୍ଟେ ପୁଲଟେ ଦେବା ଗରମ କରି କରି, ତାପରେ ତେଲ ଟିକେ ଦେଇକରି ପୁଣି ଗରମ କରିଦେବା। ଏଇଟା ହେଲା ଆମର କଞ୍ଚା ରୁଟି।
ତାପରେ ଏଇଟା ଟାଉନ୍ ଆଡ଼କେ ଟିକେ ବାହାରଲୁ। ତ ମୋର୍ କାଣା କାଣା ଆନବାର୍ ଥିଲା, ମାନେ ଶାଢ଼ୀ ଘିନିଛେଁ, ମା ଘରକେ ଗଲେ ତ ଶାଢ଼ୀ ଘିନସନ୍, ତ ଘିନିଛେଁ ବେଲେ ସେଥିର୍ ବ୍ଲାଉଜ୍ ମ୍ୟାଚିଂର ଲାଗି ଅସ୍ତର କପଡ଼ା ଆଉ ସେ ଫାଲ୍ର କପଡ଼ା ଆନବାର୍ ଥିଲା। ବେଲେ ଇ ନାନୀଟା ମୋର୍ ବନାସନ୍, ମାନେ ସେ ଟେଲର୍ ଶିଖିଛନ୍, ତ ମୁଇଁ ମେସିନ୍ ବି ରଖିଛନ୍, ଦେଖିଥିବେ, ମୁଇଁ ହେତ୍କି ବେଲେ ସିଲଉଥିଲି। ତ ଏଇଟା ବନାମି କହିକରି ଏଇଟା ଅସ୍ତର କପଡ଼ା ନେଇ ଆସିଛୁ। ଆଉ ଏଇଟା ଅଛି ପଦମପୁରର ଟିପଟପ୍ ଦୁକାନ। ଇନୁ ସବୁ କିଛି ପାଇପାରବେ, ସିଲେଇର କପଡ଼ା ମାନେ ସବୁ ମ୍ୟାଚିଂର ପାଇପାରବେ, ବ୍ଲାଉଜ୍ କପଡ଼ା କି ବ୍ଲାଉଜ୍ ଅସ୍ତର, ଫାଲ୍, ସୂତା, ମେସିନ୍ରେ ଯାହା ଯାହା ବି ଲାଗ୍ସି, ମେସିନ୍ ବି ମିଲସି, ମେସିନ୍ର ମଟର୍ ବି ମିଲସି, ଡ୍ରେସ୍ ପିସ୍ ବି ମିଲସି, ସମ୍ବଲପୁରୀ କପଡ଼ା ବି ମିଲସି, ତାପରେ ସେ ଇକତ କପଡ଼ା ବି ସବୁ କିଛି ମିଲିଯାଏସି। ମାନେ ଆରାମସେ ସବୁ କିଛି ମ୍ୟାଚିଂ, ପୁରା ଏକ ନମ୍ବର କପଡ଼ା, ଏକ ନମ୍ବର ସାମାନ ମାନେ ସବୁ ପାଇପାରବେ। ଇନକେ ଆସଲା ଯେନ୍ସି ବି ଜିନିଷ୍ ନେବାର୍ ଅଛେ, ଘୁଚିକି ନାଇଁ ଯାନ୍, ସବୁ ଜିନିଷ୍ ମିଲି ଯାଏସି ପୁରା। ତ ଏଇଟା ଦେଖୁନ୍, କପଡ଼ା ମାନେ ବି ଏଇଟା ସବୁ ଉପରେ ସମ୍ବଲପୁରୀ ଅଛେ, ତଲେ ଏଇଟା ରେଡିମେଡ୍ଟା ମାନେ ଅଛେ, ଆଉ ସବୁ ମିଲି ଯାଏସି ଆଉ କମ୍ ଦାମ୍ ବି ଲାଗ୍ସି, ମାନେ ଠିକ୍ ଠାକ୍ ଦାମ୍ ବି ଥିସି। ତ ପ୍ରାୟ ଇନୁ ସଭେ ହିଁ ନେସନ୍। ତ ମୁଇଁ ଏଇଟା ଅସ୍ତର କପଡ଼ା ବ୍ଲାଉଜ୍ ମ୍ୟାଚିଂର ଲାଗି ଆଉ ସୂତା ନେବାର୍ ଥିଲା, ତ ଏଇଟା ଆମେ ଆସିଥିଲୁ। ତାପରେ ଏଇଟା ସେ ଦୋକାନୁ ଘିନି ଘୁନା କରି ଫେର୍ ଯାଉଛୁ ଅଲଗା ଦୁକାନକେ। ଆଉ ଏଇଟା ଦେଖୁନ୍, ପଦମପୁରର ଝଲକ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଲମ୍ବା ଭିଡ଼ିଓ ମୁଇଁ ବନେଇଥିଲି ରାସ୍ତାର ଇ ମୁଡ଼ସା ସେ ମୁଡ଼ସା, ବାକି ନାଇଁ ଏନ୍ତା କିଛି ନାଇଁ ଆଡ଼୍ କରିନ। ତ ଏଇଟା ବଡ଼ ବଡ଼ ଦୁକାନ ମାନେ ଯେନ୍ଟାକି ମଲ୍ ଟାଇପ୍ର, ତ ଏଇଟା ଟିକେ ବାଗି ଦେଖେଇ ଦଉଛେ। ଆଉ ତାପରେ ଆମେ ଏଇଟା ଯିମୁ ଗୁପଚୁପ୍ ଖାଇ, ଆକ୍ଚୁଆଲି ଚାଟ୍ ଖାଇ।
ତ ଇନୁ ଟାଉନ୍ ହଲ୍ ଯେନ୍ ଅଛେ, ପଦମପୁର ପାଇକମାଲ ଗଲା ଭେଉରିଆ ଛକର ଆଗକେ ଟିକେ, ସେନୁ ଅଟକିଲୁ। ତାର୍ ସାମ୍ନାରେ ଚାଟ୍ ଦୁକାନ ଥିସି, ମୋମୋସ୍ ଦୁକାନ ବି ଥିସି। ତ ଇନକେ ଗଲୁ ବେଲେ ଆମର୍ ଯାଉନ୍ ଯାଉନ୍ ଚାଟ୍ ଖତମ୍ ହେଇଯାଇଥିଲା ନ। ତ ଆଇସ୍ଛୁ ତ ଫେର୍ କେତେ ଘୁଚମା କହିଲୁ, ଆଉ ଏଇଟା ଆମେ ଗୁପଚୁପ୍ ଖାଇ ଦଉଛୁ ଦହି ବାଲା। ବାକି କେତେ ସିମ୍ପଲ୍ ହିସାବରେ ଖାଲି ଗୁପଚୁପ୍, ସେଥି ଟିକେ ଆଲୁ ଭରିଦେଲେ, ଏଇଟା ଟମାଟର ସେ ମିଠା ବାଲା ଟିକେ ଦେଇ ଦଉଛନ୍, ଆଉ ତାପରେ ଦହି ଟିକେ ଦେଇଦେବେ, ପିଆଜ ଦେଇଦେବେ, ମିର୍ଚା ମୁର୍ଚି ବି କିଛି ନାଇଁ ଦେଇ, ଆଉ ତାର୍ ଉପରେ ପାପଡ଼ି ଟିକେ ଚିରକିଟି ଦେଲେ, ଏଇଟା ସେଓ ଟିକେ ଭୁରେଇ ଦେବେ। ହେତ୍କି ଦେଖୁନ୍, ଏଇଟା 20 ଟଙ୍କା, ବାକି ସାତଟା। ଇନୁ ଟିକେ ବେଶୀ ଦାମ୍ ହେଲା ବି ଲାଗ୍ଲା। ତ 20, ଏବେ ସବୁନୁ ହେନ୍ତା ଦଉଛନ୍ ନ, 10 ଟଙ୍କା ତିନିଟା ଚାରିଟା ଲେଖା। ତ ଏଇଟା 20 ଟଙ୍କା ଗୋଟେ ପ୍ଲେଟ୍। ଆଜକାଲ୍ ତ ଗୁପଚୁପ୍ 10 ଟଙ୍କା କି ଆଉ ମିଲବାର୍ ହିଁ ନାଇଁ। ପ୍ଲେଟ୍ ମାନେ ମାଗବେ କି 20 ଟଙ୍କା ବୋଲଛନ୍ ନ। ତ ଦେଖୁନ୍, ଏଇଟା ସୋସ୍ ଟିକେ, ଜିରା ପାଉଡ଼ର ଟିକେ, ସେ ବିଟ୍ ନୁନ୍ ଟିକେ, ହେତ୍କି ମିଶେଇ ଦେଲେ। ଏଇଟାକେ ଇହାଦେ ଆଁ ଫାରି ଫାରି ପୁରା ଗପା ଗପ୍ ଗିଲମୁ। ଘରେ ବନାଲେ ପଛେ ଅଛେ, ମାନେ ବହୁତଟେ ହେଇପାରବା ବି, ସଫା ସୁତରା କରି କରି ଆଉ ବି ବେଶୀ ସାମାନ ଦେଇକରି ବି ଆରାମସେ ଘରେ ବନେଇକରି ଖାଇଲେ ବି ହେତା। ବାକି କିଏ ବନଉଛେ ଘରେ, କଧରା ଲାଗ୍ସି ଆଉ ହେତ୍କି ଟେଷ୍ଟ ନାଇଁ ଲାଗେ। ମାନେ ଦେଖୁନ୍, କିଛି ନାଇଁ ହେ, ସିମ୍ପଲ୍ ହିସାବରେ ମସଲା ଗୁଣ୍ଡ ଟିକେ, ଏଇଟା ଟିକେ, ସେଟା ଟିକେ ଦେଇ ଦଉଛନ୍, ଫିର୍ ବି ସେ ତାକରଟା ଗୋଟେ ଭଲ୍ ଲାଗ୍ସି ନା। ଆକ୍ଚୁଆଲି ବାହାରେ ଖାଇବାର୍ ମଜା ଅଲଗା ଅଛେ, ଘରେ ଖାଇଲେ ବି ବଢ଼ିଆ ଲାଗ୍ସି ବନେଇ ଜାନ୍ଲେ। ତ ଏଇଟା ଥିଲା ଆମର୍, ରେଡ଼ି ହେଇଗଲା ଗୁପଚୁପ୍। ତ ଚାଲୁନ୍ ଖାଏମା, ଆସୁନ୍ ସବେ ମିଶିକରି। ବାକି ଖେଇ ସାରିଲା ପରେ ମୁଇଁ ସତ୍ କଥା କହୁଛେଁ, ହେତ୍କି ଟେଷ୍ଟ ନାଇଁ ଲାଗ୍ଲା ଗୁପଚୁପ୍ ଖାଇବାର୍, ତାର୍ ମାନେ ମଜାଟା ନାଇଁ ଆସ୍ଲା। ଫିର୍ ବି କାମ୍ ଚଲ୍ବା, ଖାଇଲୁ ବଲବାର୍ଟେ ଖାଲି ନା, ନାହେଲେ ଏତ୍କି ବଢ଼ିଆ ନାଇଁ ଲାଗ୍ଲା ମତେ। ତାପରେ ଏଇଟା ହେଉଛେ ତାର୍ ଆର ଦିନ ନେକ୍ସଟ ମର୍ଣ୍ଣିଂର ସକାଲର ଭିଡ଼ିଓ। ଏଇଟା ଟାଇମ୍ ହେଇଯାଇଥିଲାନ 9:30, 10 ପାଖାପାଖି। ଆମେ ଏଇଟା ବାହାରୁଛୁ ବୁଲି। ତ କେନ୍କେ ଯାଉଛୁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଗ୍କେ ବତେଇ ଦଉଛେଁ। ବାକି ଆମେ ସକାଲୁ ବାହାରମୁ 7, 7:30 ବଜେ ବୋଲି ପ୍ଲାନିଂ କରିଥିଲୁ, ବାକି ଶୁଇ କରିକିନି କଦରି କୁଦରା କରି ଏଇଟା 9:30, 10 ପାଖାପାଖି ହେଇଗଲା। ତ ଫାଇନାଲି ଆମେ ଏଇଟା ଯାଉଛୁ। ତ ପହେଲା ଆମେ ଯିମୁ ଏଇଟା ଅଞ୍ଚଳ କଲେଜ ପଦମପୁର। ତ ଏଇଟା ରୋଡ଼ର ତରେ ତରେ ଅଛେ। ମାନେ ପଦମପୁରନୁ ନରସିଂହନାଥ ଗଲାବେଲେ ଆଗରୁ ଯେନ୍ତା ପୁରୁଣା ରୋଡ଼ ଥିଲା, ତାର୍ ପୁରା ସାଇଡ଼୍କେ ଅଛେ। ଏବେ ନୂଆ ରୋଡ଼ ତ ବନିଗଲାନ ତାର୍। ତାପରେ ଏଇଟା ତଲେ ତଲେ ଆମେ ସେ ପୁରୁଣା ରୋଡ଼ରେ ଏକା ଯାଉଛୁ ନ। ତ ସେ ଜେକେର ବହୁତ ଇଚ୍ଛା ଯିବାର୍, ମାନେ ସେ ପଢ଼ୁଥିଲେ ଇନୁ, ତ ସେ ଅଞ୍ଚଳ କଲେଜ ବେଲେ କିନି ବହୁତ ଇଟା କେତେ ସେଟା ହେଇଯାଏସନ୍। ବାକି ମୁଇଁ ଆଗରୁ କେଭେ ନାଇଁ ଯାଇଥି। ତ କହିଲେ, ନାଇଁ ଚାଲ୍, ଆଜି ସଣ୍ଡେ ବି ଏ। ସଣ୍ଡେ ଥିଲା ତ କଲେଜ ବନ୍ଦ ଥିଲା, ତ ଖାଲି ଥିବା, ଆରାମସେ ସବୁଆଡ଼େ ବୁଲ୍ମା, ଚାଲ୍ ଦେଖେଇଦେମି କହିଲେ। ବେଲେ ହଁ କହିଲି, ଆଉ ମୁଇଁ ଇଟା ଯାଉଛୁ। ତ ଫାଇନାଲି ପହଞ୍ଚିଗଲୁ ଏଇଟା କଲେଜର ସାମ୍ନାକେ। ଆଉ ଇନୁ ସେ ଦାଦାଟେ ବି ପରେ ଆଗରୁ ନୁରେ ଅଛନ୍, ତାପରେ ଯେତେବେଲେ ପଢ଼ୁଥିଲେ ହେତେବେଲୁ ନୁରେ ସେ ଦାଦାଟା ଅଛନ୍ ଯେ ଏବେ ତକ୍ ବି ଅଛନ୍। ତ ଗଲେ କି ଦେଖୁନ୍, ହେତେ ବରଷ ବାଦ ପହଲା ଭେଟ୍ ପଡ଼ିଛନ୍, ଫିର୍ ବି ସେ ଆରାମସେ ପୁରା କେତେ ଜଲ୍ଦି କିନା ଚିହ୍ନି ପକାଲେ। ତ ଏଇଟା ହଉଛେ ତାର୍ ଗେଟ୍। ଆଉ ଏଇଟା ଯେନ୍ ବନିଛେ, ଏଇଟା ଏବେ ଏବେ ବନିଛେ, ଆଗରୁ ତ ହେନ୍ତା ନାଇଁ ଥାଇ ପରେ। ତ ଏବେ ବାକି ବହୁତ ବଢ଼ିଆ କରିଦେଲେନ। ମାନେ ରୋଡ଼ର ସାଇଡ଼୍ରେ ଦେଖିଲା କି ନି, ଇଟା କେଁ କଲେଜ ଆଡ଼ିକି ଛୋଟିଆ ମୋଟିଆଟା ଗୋଟେ, ସବୁ ଆଲବେଷ୍ଟର ଘର ଭଳିଆ ଦିଶୁଥିସି, ହେଲେ ଭିତରକେ ଗଲେ ବଢ଼ିଆ ହେଇଛେ, ବହୁତ ଏରିଆ ବି ଅଛେ। ଆଉ ଏଇଟା ଦେଖୁନ୍। ତ ଏଇଟା ହେଉଛନ୍ ସେ ଦାଦା, ତାଙ୍କର୍ ନାଁ ଈଶ୍ୱର ଦାଦା। ତ ସେ ଆମକୁ ସବୁଆଡ଼େ ବୁଲେଇ ଦେଲେ। ଖାଲି ଥିଲା ବି ସଣ୍ଡେ ଦିନ ବେଲେ ବଢ଼ିଆ ଆରାମସେ ସବୁ ଜାଗା ବୁଲି ପାରିଲୁ। ତ ଏଇଟା ତାପରେ ଯେନ୍ କଲେଜ ଅଛେ, ତାର୍ ପଛ ସାଇଡ଼୍କେ ଅଛେ। ତ ପଛ ସାଇଡ଼୍କେ ବି ଯାଉଁ, ବହୁତ ବଢ଼ିଆ ଗାର୍ଡ଼େନ୍ ଅଛେ ଆଉ ବହୁତ ବଢ଼ିଆ ହେଇଛେ ଆକ୍ଚୁଆଲି। ସତ୍ କହିଲା ବା ମୁଇଁ ତ କେଭେ ନାଇଁ ଦେଖିଥି, ମାନେ ମୁଇଁ ବାହାରୁ ଦେଖେଁ ଯେ ହେନ୍ତା ବି ହେନ୍ତା ମାନେ ଏତ୍କି ଥିବା ବୋଲି ନାଇଁ ଭାବିଥାଇ। ବାକି ଭିତର ଭିତରକେ ଗଲେ ତାର୍ ସବୁ କିଛି ଅଛେ। ତ ଚାଲୁନ୍ ଫେର୍ ଆଇସୁଁ ଯେହେତୁ ବୋଲେ ରାଉଣ୍ଡ ଗୋଟେ ମାରିଦେମା।
ତ ଏଇଟା ଦେଖୁନ୍, ମୁଇଁ ତାପରେ କେନ୍ କେନ୍ ବାଟୁ ଛିଙ୍ଗଲି ଛିଙ୍ଗଲା କରି ବାହାରି ହେନି ଯେ ଏଇଟା ଏଇ ବାଟୁ ପଲେଇ ଗଲି। ଏମାନେ ତାପରେ ମତେ ଗାଲି ଦଉଛନ୍, ଇଆଡ଼କେ କାଁ ଲାଗି ଆସୁଛୁ ବୋଲି। ବାକି କିଛି ନାଇଁ, ହେନ୍ତା କିଛି ନାଇଁ କହିଲେ ସେ ଦାଦାଟା। ତ ଏଇଟା ସେ ଗାର୍ଡ଼େନ୍ ଭିତର ବାଟୁ ମୁଇଁ ଯାଉଛେ। ତ ଫାଇନାଲି କଲେଜ ସବୁଆଡ଼େ ବୁଲିଦେଲୁ। ଏବେ ଚାଲୁନ୍ ଜିମା ନରସିଂହନାଥ। ବାକି ଇ ଭିଡ଼ିଓରେ ମୁଇଁ ନରସିଂହନାଥର କିଛି ବି କ୍ଲିପ୍ ଆଡ଼୍ ନାଇଁ କରି, ସେଟା ଆଉ ଗୋଟେ ଭିଡ଼ିଓ ବନାମି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଦେଖବାର୍ ଲାଗି ଟିକେ ମଜା ନାଇଁ ଲାଗେ, ଇରିଟେଟ୍ ଲାଗ୍ସି ନା। ଟିକେ ଟାଇମ୍ ଥିବା ବେଲେ ସମସ୍ତେ ଦେଖସନ୍, ହଁ, ଟିକେ ବାଗିରେ ପୁରା ଦେଖିଦଉ କହିବେ। ଆଉ ଟାଇମ୍ ଦେଖିକରି ବହୁତ ଲମ୍ବା ଥିଲେ ଭିଡ଼ିଓ ନାଇଁ ଦେଖନ୍ ନା। ତ ହେଥିର୍ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନରସିଂହନାଥ ବୁଲେଇଦେମି।
ହ୍ୟାଲୋ ଗାଇସ୍, ଆମେ ଏଇଟା ଆସିକରି ପହଞ୍ଚି ଯାଇଛୁ ଅଞ୍ଚଳ କଲେଜ ପଦମପୁର। ଆଉ ଜେକେର ମେମୋରି ଇନୁ ବହୁତଟି ଅଛେ ନା ହୋ ଜେକେ? ସେ ଅଞ୍ଚଳ କଲେଜ ବେଲେ ପାଗଲ। ତ ଆମେ ଆଜି ନରସିଂହନାଥ ଯିବାର ଥିଲା ବେଲେ ବାଟେ ପଡ଼୍ସି, ତ ଭାବିଲୁ କି ଅଟକି ଦେସୁଁ। ଆଉ ମୁଇଁ କେଭେ ଇନକେ ନାଇଁ ଆସିଥାଇ। ଆଉ କଲେଜଟା ବହୁତ ବଢ଼ିଆ ଅଛେ, ବହୁତ ଭିତରେ ପୁରା ଏତ୍କି ବଢ଼ିଆ ଲାଗୁଛେ ଯେ କହୁନ୍ ନାଇନ, ବହୁତ ଭଲ୍ ଅଛେ। ଭିଡ଼ିଓରେ ମୁଇଁ ସବୁ କିଛି ବନେଇଛେ ଅଧା ଅଧା। ଆପଣମାନେ ଯଦି ଚାହିଁଲେ ଅଞ୍ଚଳ କଲେଜ କେନ୍ତା ଅଛି ଭିତରେ ଦେଖିପାରବେ। କେନ୍ତା ଲାଗଲା ତମର କଲେଜକେ ଆସିକରି?
ଭଲ ଲାଗଲା। ମୋର୍ ମେମୋରି ଯେନ୍ଟା ଥିଲା ଏଇନେ ବହୁତ, ମାନେ 2011 ବେଲେ 11 ବର୍ଷ ପରେ ଯାଇକି ଫାର୍ଷ୍ଟ ଟାଇମ୍ ହେଇছে ଏଇଟା। 2011ରେ ମୁଇଁ ପଢ଼ୁଥିଲି ଏ ଜାଗାରେ। ତ 11 ବର୍ଷ ପରେ ଆସବାର୍ ଲାଗି ଟାଇମ୍ ମିଳିଲା। ତ ଏଇ ବାଟେ ଯେତେବେଳେ ଯାଉଛୁ ନରସିଂହନାଥ ବେଲେ ଟିକେ ଦେଖୁ ବୋଲି ଯେ ପୁରୁଣା ଈଶ୍ୱର ଦା ଗୋଟେ ଥିଲେ, ତାଙ୍କର ସାଙ୍ଗେ ଭେଟ କଲୁ। ସବୁ ପୁରା କଲେଜ ଫଲେଜ ସବୁ ଦେଖାଲେ। ଏତେ ବଢ଼ିଆ ଅଛି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଏନ୍ତା କଲେଜଟେ ନାଇଁ ଥିବା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆଉ ଯେ ଯେନୁ ପଢ଼୍ସି ସେଟାକେ ସେନୁ ଭଲ୍ ଲାଗ୍ସି ହିଁ। ତ ଏଇଟା ଆଜିର ଅଞ୍ଚଳ କଲେଜ ଦେଖିଦଉନ୍। ତ ଚାଲୁନ୍ ଫେର୍ ଯିମା ଏବେ ନରସିଂହନାଥ।
ତ ତାପରେ ଏଇଟା କଲେଜ ତ ଗଲା, ତାପରେ ଆଗକେ ଟିକେ ଆଉ ଗୋଟେ ଗେଟ୍ ଆସ୍ବା, ସେଟା ଅଛି ବଏଜ୍ ହଷ୍ଟେଲ୍। ସେନୁ ଦେଖି ମାନେ ରହୁଥିଲେ। ତ କହିଲେ କି ଚାଲ୍ ହେନ୍କେ ବି ଦେଖେଇ ନେମି ବୋଲିକରି। ବାକି ହେନ୍ତା କେନ୍ତା ଯେହେତୁ ନା ସେମାନେ ପିଲାମାନେ ରହୁଛନ୍, କାଣା ଭାବବେ କାଣା ନାଇଁ, ଆଉ ଭଲ୍ ବି ନାଇଁ ଲାଗେ ନା। ଗାର୍ଲସ ହଷ୍ଟେଲ୍ ହେଲେ ଆମେ ନିଜେ ବି ପଲେଇ ଯାଇଥିତୁ, ବଏଜ୍ ହଷ୍ଟେଲ୍ ହେନ୍ତା କେନ୍ତା ଯାଇପାରମୁ? ତାପରେ ସିନା ମନ୍ କଲେ ବି ପଲେଇ ଯିବେ। ତ ଏଇଟା ଦେଖୁନ୍ ସେଇ ବଏଜ୍ ହଷ୍ଟେଲ୍। ତ ଭିତରକେ ଆମେ ନାଇଁ ଯାଇନା, ବାହାରୁ ବାହାରୁ ଟିକେ ଦେଖିଲୁ। ଫିର୍ ବି ମୁଇଁ ଗେଟ୍ ନୁ ଟିକେ ଏଣ୍ଟ୍ରି ମାରଲି, ତାପରେ ଫେର୍ ନାଇଁ ଯାଏ ବୋଇଲି। ତ ବାକି ବଢ଼ିଆ ଅଛେ। ତାପରେ ରୋଡ଼ର ଆର ସାଇଡ଼୍କେ ଗର୍ଲସ ହଷ୍ଟେଲ୍ ବି ବନଲାନ ଏବେ, ନହେଲେ ଆଗରୁ ନାଇଁ ଥାଇ, ଆଗରୁ ଖାଲି ବଏଜ୍ ହଷ୍ଟେଲ୍ ଥିଲା। ବାକି ଏବେ ସବୁ କିଛି ଭଲସେ ବି ବନେଇ ବୁନା କରି ଦେଲେନ ଆଉ ଗର୍ଲସ ହଷ୍ଟେଲ୍ ବି ବନାଲେନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଆପଣମାନଙ୍କୁ ସେଇ ଗୋଟେ କଥା କହିମି, ସବସ୍କ୍ରାଇବ୍ କରିଦେବେ। ବାଏ।